ଫ୍ରେଣ୍ଡସ୍, ଏ ଯେଉଁ ସୀତା ସାରୁ ଗଛ, ଆପଣ ଏ ଗଛକୁ ତ ଆଗରୁ ଜାଣିଥିବେ। ଏଇଟା ଆପଣଙ୍କର ଘରର ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ଲଗେଇଥାନ୍ତି। ତେବେ ଏହାକୁ ଆମର ଆଡ଼େ ସୀତା ସାରୁ ବୋଲି କୁହାଯାଏ। ଆପଣଙ୍କ ଏରିଆରେ କ'ଣ କହନ୍ତି ମୁଁ ତ ଜାଣିନି। ତେଣୁକରି ଏ ଯେଉଁ ସୀତା ସାରୁ ଗଛ, ଏ ଗଛର ଚେରରେ ଆପଣ କିଭଳି ଆପଣଙ୍କର ଆକାଂକ୍ଷିତ ପୁଅ କିମ୍ବା ଝିଅଙ୍କୁ ପ୍ରେମ ଫାଶରେ, ପ୍ରଣୟର ଫାଶରେ, ସମ୍ଭୋଗ ଉଦ୍ଦେଶ୍ୟରେ କିଭଳି ବ୍ୟବହାର କରିପାରିବେ, ଏହାର ତନ୍ତ୍ର ପ୍ରୟୋଗ ବିଧିବିଧାନ ମୁଁ ଆଜି ଏ ଛୋଟ ଭିଡ଼ିଓଟିରେ ବର୍ଣ୍ଣନା କରୁଛି। ତେଣୁକରି ଇଏ ଆପଣଙ୍କର କାମରେ ଆସିପାରିଲେ ମୁଁ ଅନେକ ଖୁସି ହେବି। ତେବେ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି ଆମର ପ୍ରିୟ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଆପଣମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସୀତା ସାରୁ ଗଛ, ଏ ଗଛର ଗୋଟେ ଏଭଳି ତାନ୍ତ୍ରିକ ସମ୍ଭୋଗୀକରଣ ଶକ୍ତି ଅଛି ଯାହାକି ଆପଣମାନଙ୍କର ନଜରରେ ନାହିଁ। ଆପଣମାନେ ସାଧାରଣତଃ ଏହାକୁ ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ହିଁ ଲଗେଇଥାନ୍ତି। ଏତଦ୍ ବ୍ୟତୀତ ଆପଣଙ୍କର ଏହାର ତାନ୍ତ୍ରିକ କୌଶଳ ଆପଣଙ୍କୁ ପ୍ରାୟତଃ କାହାକୁ ଜଣାନଥିବ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ସୂଚନା ଦେଉଛି ଯେ ଆପଣ ଏହାକୁ ତାନ୍ତ୍ରିକ କାମରେ ଲଗାଇବାର ଗୋଟେ ଦିନ ଆଗରୁ ଆପଣ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ। ଅରୁଆ ଚାଉଳ, ଏକ ପା କ୍ଷୀର ଏବଂ ଗୋଟି ଗୁଆ ନେଇ ଆପଣ ଗଛ ମୂଳକୁ ଯିବେ ଏବଂ ସେଠି ଯେଉଁ ମନ୍ତ୍ର ସବୁ ଆପଣ ଉପସ୍ଥାପନା କରିବେ ଏଇ ସୀତାସାରୁ ଗଛକୁ ନିମନ୍ତ୍ରଣ କରିବା ପାଇଁ, ସେ ମନ୍ତ୍ର ସବୁ ମୁଁ ଆଗରୁ ଚ୍ୟାନେଲରେ ବନେଇକି ରଖିଛି। ସେ ମନ୍ତ୍ର ସବୁ ଗଛ ନିମନ୍ତ୍ରଣ ବା ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ନାମରେ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇଅଛି ଏବଂ ସେ ଭିଡ଼ିଓଟିର ଲିଙ୍କ ମୁଁ ଏ ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲକୁ ପ୍ରଥମେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓଟିକୁ କ୍ଲିକ୍ କରି ଆପଣ ଯାଇ ପ୍ରଥମେ ଏଇ ଗଛକୁ କିଭଳି ନିମନ୍ତ୍ରଣ କରାଯିବ ତାକୁ ପ୍ରଥମେ ସେଠୁ ଶିଖିବେ। ଶିଖିକି ଆସିଲା ପରେ ଆପଣ ତାପରେ ଏହାକୁ ତାନ୍ତ୍ରିକ କାମରେ ବ୍ୟବହାର କରିବେ। ତେବେ ଗଛ ନିମନ୍ତ୍ରଣ ପାଇଁ ଆପଣ ଶୁକ୍ରବାର କରିବା ଭଲ ହେବ, କାହିଁକିନା ଆପଣଙ୍କୁ ଏହାର ଚେର ଶନିବାର ଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଏହାର ଚେରକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁକରି ଶୁକ୍ରବାର ଦିନ ଗଛ ନିମନ୍ତ୍ରଣ କରି ଶନିବାର ଦିନ 2ଟାରୁ 3ଟା ମଧ୍ୟରେ ଏଇ ଯେଉଁ ସୀତାସାରୁ ଗଛର ଚେରଟିକୁ ଆପଣ ସଂଗ୍ରହ କରିବେ। ଚେରଟିକୁ ସଂଗ୍ରହ କରିସାରିଲା ପରେ ଲକ୍ଷ୍ୟ ରଖିବେ, ଆପଣ ଯାହାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ସେ ଝିଅ ହୋଇଥାନ୍ତୁ କିମ୍ବା ପୁଅ ହୋଇଥାନ୍ତୁ, ତାଙ୍କର ପରିସ୍ରା କରିବାର ସ୍ଥାନକୁ ଆପଣ ଲକ୍ଷ୍ୟ ରଖିଥିବେ। ସେ କେଉଁ ଜାଗାରେ ସବୁବେଳେ ପ୍ରାୟତଃ ପରିସ୍ରା କରନ୍ତି, ଅଧିକାଂଶ ସମୟରେ ପରିସ୍ରା କରନ୍ତି, ଆପଣ ସେଇ ଜାଗାରେ ଯାଇ ଏଇ ସାରୁର ଯେଉଁ ଚେର ଆପଣ ସଂଗ୍ରହ କରିଛନ୍ତି ତାକୁ ଯାଇ ସେଇଠି ଚାଖେଣ୍ଡେ ଗାତ ଖୋଳି ଏ ସାରୁଟିକୁ ପୋତିଦେବେ ଏବଂ ସେ ସାରୁ ଉପରେ ରକ୍ତ ସିନ୍ଦୁରରୁ ଏକ ଟୋପା ଲଗେଇଦେବେ। ତାପରେ ମାଟି ପୋତି ଦେଇ ପଳେଇ ଆସିବେ। ଲକ୍ଷ୍ୟ ରଖିଥିବେ ପୁଣି କେତେବେଳେ ସେ ଯାଇ ତାପରେ ପରିସ୍ରା କରୁଛନ୍ତି। ଯେତେବେଳେ ସେ ସେଠି ଯାଇ ପରିସ୍ରା ପୁନର୍ବାର କରିବେ ତ ତାଙ୍କର କାମ ଉତ୍ତେଜନା ପ୍ରବଳ ଭାବରେ ଶିହରିତ ହେବ। ସେ ଆପଣଙ୍କ ଆଡ଼କୁ କ୍ରମଶଃ ଢଳିବାକୁ ଲାଗିବେ ଏବଂ ଆପଣଙ୍କ ପାଖକୁ ଆସି କାମ ନିବେଦନ, ପ୍ରେମ ନିବେଦନ କରିବେ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ଆପଣମାନେ ଏହାକୁ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣଙ୍କ ଆଦିରେ ଏ ତାନ୍ତ୍ରିକ ପ୍ରୟୋଗରେ କେତେ ଦୂର ସଫଳ ହେଲେ। ତେବେ ଯଦି ବୃକ୍ଷ ନିମନ୍ତ୍ରଣ ଆପଣ ନ କରନ୍ତି, ଏ ସୀତାସାରୁ ଗଛକୁ ନିମନ୍ତ୍ରଣ କରିକି ନ ଆଣନ୍ତି, ତେବେ ଏହା ଆପଣଙ୍କୁ ସେତେ ଫଳପ୍ରଦ ହେବ ନାହିଁ। ତେଣୁକରି ଆପଣ ଯାଇକି ସେ ଗଛ ନିମନ୍ତ୍ରଣର ପଙ୍କ୍ତି ଗୁଡ଼ିକ ଆପଣ ସବୁ ମୁଖସ୍ଥ କରି ରଖିବେ ଏବଂ ଏହାକୁ ନିମନ୍ତ୍ରଣ କରିକି ଆଣିଲେ ଆପଣଙ୍କ ତନ୍ତ୍ର କାମରେ ସୁନ୍ଦର ଭାବରେ ବ୍ୟବହାର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅନେକ ତନ୍ତ୍ରଜ୍ଞାନ ସମ୍ପର୍କିତ ଭିଡ଼ିଓ ଆମ ଚ୍ୟାନେଲରେ ବାରମ୍ବାର ଅପଲୋଡ଼ ହୋଇ ଆସୁଅଛି। ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବି ଅପଲୋଡ଼ ହୋଇ ଆସୁଅଛି। ଆପଣ ଅନ୍ୟ କେଉଁ କେଉଁ ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କ ଅନୁରୋଧ ରକ୍ଷା କରି ନିଶ୍ଚିତ ଭାବରେ ସେଇ ସେଇ ଭିଡ଼ିଓ ଅପଲୋଡ଼ କରିବୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆପଣଙ୍କୁ କିଛି ତନ୍ତ୍ର ସମ୍ପର୍କିତ ସୂଚନା ପ୍ରଦାନ କରିବାର। ଯଦି ଏହା ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,